ଏଥର ରଜ ବଜାରରେ ଜୋରଦାର ଲଢ଼େଇ ଦେଖିବାକୁ ମିଳିଛି। ତ୍ରିମୁଖୀ ଲଢ଼େଇ ସିନେମାରେ ଦେଖିବାକୁ ମିଳୁଛି। ରଜ ବଜାରରେ ସବୁବେଳେ ଆମେ ଦେଖିଛୁ, ଓଡ଼ିଆ ସିନେମା ଯେତେବେଳେ ରିଲିଜ୍ ହୁଏ ଧୁମ୍ ମଚେଇଥାଏ। ଆଉ ଏଥର ରଜ ବଜାରରେ ତିନି ତିନୋଟି ସିନେମା ଦେଖିବାକୁ ମିଳିବ। ଯଦି ଆମେ ଦେଖିବା ପାୱାର, କୁହୁଡ଼ି ଆଉ ଚନ୍ଦ୍ରବଂଶୀ, ତ ଏ ତିନିଟି ସିନେମା ଭିତରେ ଗୋଟେ ଜୋରଦାର ଟକ୍କର ଦେଖିବାକୁ ମିଳୁଛି। ଦର୍ଶକ ମଧ୍ୟ ଏହାକୁ ଦେଖୁଛନ୍ତି। ଦର୍ଶକଙ୍କ ଭିତରେ ମଧ୍ୟ ସେଇ ଗୋଟିଏ କଥା ଯେ ନିଛକ ଓଡ଼ିଆ କାହାଣୀ ଏ ତିନୋଟି ସିନେମାରେ ଦେଖିବାକୁ ମିଳୁଛି। ତିନୋଟି ସିନେମାର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଛୁ ଯେ ଗୋଟିଏ ହେଉଛି ଚନ୍ଦ୍ରବଂଶୀ, ଆଉ ଗୋଟିଏ ହେଉଛି କୁହୁଡ଼ି ଏବଂ ଅନ୍ୟଟି ପାୱାର। ତେବେ ମଲ୍ଟି ଷ୍ଟାରର ସିନେମା ଆମେ ଏହାକୁ କହିପାରିବା। ତେବେ ଚନ୍ଦ୍ରବଂଶୀ ସିନେମା କଥାଟି ଯଦି ଆମେ ଦେଖିବା, ଏ ସିନେମାରେ ସିଦ୍ଧାନ୍ତ ଆଉ ଆକାଶକୁ ମଧ୍ୟ ଦେଖିବାକୁ ମିଳିଛି। ଏହା ବାଦ ଯଦି ଚଳଚ୍ଚିତ୍ରଟି କଥା ଦେଖିବା, ଶ୍ରୀତମ ମଧ୍ୟ ରହିଛନ୍ତି ଏବଂ ଯାତ୍ରା ଅଭିନେତା ଯିଏ ରହିଛନ୍ତି ଖଳନାୟକ ଦୈତାରୀ ପଣ୍ଡା, ଏମାନଙ୍କୁ ମଧ୍ୟ ମୁଖ୍ୟ ଭୂମିକାରେ ଏହି ସିନେମାରେ ଦେଖିବାକୁ ମିଳିଛି। ତିନୋଟି ଭିନ୍ନ ଭିନ୍ନ କାହାଣୀ ରହିଛି ଏବଂ ତିନୋଟି ଯେହେତୁ ଭିନ୍ନ ଧରଣର କାହାଣୀ ରହିଛି, ଦର୍ଶକଙ୍କ ଦିଲ୍ ମଧ୍ୟ ଏହା ଜିତୁଛି। ଦର୍ଶକଙ୍କୁ ମଧ୍ୟ ଏହି ସିନେମା ବେଶ ପସନ୍ଦ ଆସୁଛି। ଗୋଟେ ଦୀର୍ଘ ବର୍ଷ ପରେ ଧୀରେ ଧୀରେ ଓଡ଼ିଆ ଦର୍ଶକ ଓଡ଼ିଆ ସିନେମା ମୁହାଁ ହୋଇଛନ୍ତି। ଯଦି ବିଗତ କିଛି ବର୍ଷ କଥା ଦେଖିବା, ରଜ ବଜାର, ତେବେ ଆପଣ ଦେଖୁଥିଲେ ରଜ ବଜାରରେ କେମିତି ସିନେମା ଭିତରେ ଲଢ଼େଇ ହେଉଛି। ଆଉ ଏସବୁ ଭିତରେ ବର୍ତ୍ତମାନ ଯେମିତି ଆମେ କହୁଥିଲୁ ଯେ ରଜ ବଜାରରେ ଏଥର ତିନି ତିନୋଟି ସିନେମା ମଧ୍ୟରେ ତ୍ରିମୁଖୀ ଲଢ଼େଇ ହେଉଛି। ଆମେ ଆପଣଙ୍କୁ ଚନ୍ଦ୍ରବଂଶୀର ଝଲକ ଦେଖୁଥିଲୁ, ସେଭଳି ପାୱାର ମଧ୍ୟ।